ନମସ୍କାର, welcome to smart ଗୃହିଣୀ। ଆଜି ଆମେ ପୁରୀ ମନ୍ଦିର ଭଳିଆ ବହୁତ ଟେଷ୍ଟି ମିଠା ଡାଲି ତିଆରି କରିବା ଦେଖିବା। ଏଥିପାଇଁ ଗୋଟେ ବାଉଲ୍ ଭର୍ତ୍ତି ମୁଁ କାନ୍ଦୁଲ ଡାଲି ନେଇଛି। ଏହାକୁ ଭଲସେ ଧୋଇକି ରଖିଛି। ଯେଉଁ ବାଉଲରେ ଡାଲି ମାପିଛି, ସେ ବାଉଲରେ ମୁଁ 2.5 କପ୍, ମାନେ ଗୋଟେ କପ୍ ଡାଲିକୁ 2.5 କପ୍ ପାଣି ପକାଇଛି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ପକାଇବା। ଏହାକୁ ପ୍ରେସର କୁକର୍ରେ ବସାଇ ହାଇ ଫ୍ଲେମ୍ରେ ଗୋଟେ ସିଟି ଓ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ସିଟି ଆସିଲା ପରେ ଲୋ ଫ୍ଲେମ୍ରେ 2 ମିନିଟ୍ ରଖି ଗ୍ୟାସ୍କୁ ବନ୍ଦ କରିଦେବା। ଢାକୁଣି ଖୋଲି ସାରିଛି। ଡାଲି ବହୁତ ଭଲ ଭାବେ ସିଝି ଯାଇଛି, ଦାନା ଦାନା ଗୋଟା ଗୋଟା ହିଁ ଦେଖାଯାଉଛି। ଏଥିରେ ବର୍ତ୍ତମାନ ଛୋଟ ଅଦା ଖଣ୍ଡକୁ ଏପରି ଗ୍ରେଟରରେ ଗ୍ରେଟ୍ କରି ପକାଇଦେବା। ଅଳ୍ପ ଗୁଡ଼, 2 ଚାମଚ ଗୁଡ଼ ପକାଇଦେବା। ତାପରେ ବାଉଲରେ 2 କପ୍ ପାଣି ମାପିକି ରଖିଛି। ଏ ପାଣି ଗରମ ହେଲା ପରେ ଏ ସିଝା ଡାଲିରେ ଗରମ ପାଣିକୁ ପକାଇକି ଭଲ ଭାବେ ମିଶାଇବା ଓ ଗ୍ୟାସ୍ରେ ବସାଇ ଏହାକୁ ଫୁଟିବାକୁ ଦେବା। ଡାଲି ଫୁଟି ସାରିଛି, ଗୁଡ଼ ବି ତରଳି ଯାଇଛି। ଏହାକୁ ଭଲ ଭାବେ ମିଶାଇ ଦେବା। ମୁଁ ଏପରି ମାଟି ପାତ୍ରରେ ଡାଲିକୁ ଟ୍ରାନ୍ସଫର୍ କରିଦେଇଛି। ଏ ଡାଲିଟା ଥଣ୍ଡା ହେଲା ପରେ ଆହୁରି ଗାଢ଼ା ହେଇଯିବ। ବର୍ତ୍ତମାନ ଡାଲିକୁ ଆମେ ଫୁଟଣ ଦେବା। 3ରୁ 4 ଟେବୁଲ୍ ସ୍ପୁନ୍ ଘିଅ ପକାଇକି ଏହା ଭଲ ଭାବେ ଗରମ ହେଲା ପରେ ଗୋଟେ ଚାମଚ ଜିରା, 3-4ଟି ଶୁଖିଲା ଲଙ୍କା ଆଉ ଅଳ୍ପ ହିଙ୍ଗ ପକାଇବା। ଏହା ଲାଲ ହେଲା ପରେ ଏ ଫୁଟଣକୁ ଡାଲିରେ ପକାଇକି ଭଲସେ ମିଶାଇବା। ଦେଖନ୍ତୁ, ଆମର ଟେଷ୍ଟି ମିଠା ଡାଲି ତିଆରି ହେଇଗଲା। ମିଠା ଡାଲିଟା ଘିଅରେ ତିଆରି କଲେ ହିଁ ଭଲ ଲାଗିଥାଏ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ତଳେ ଯେଉଁ ରେଡ଼୍ କଲର୍ ବଟନ୍ ଅଛି, ତାହାକୁ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।